ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ପୁରା ମସ୍ତରେ ଅଛି, ଭଲରେ ଅଛି, ଖୁସିରେ ଅଛି। ଆପଣମାନଙ୍କ ଭଲ ପାଇବା ପାଇକି ଆଉ ଏତେ ସାରା ସ୍ନେହ ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆମେ ଗାଧୋଇ ସାରିଲି ଏବେ, ତ ମୁଁ ଯାଉଛି ମଟନ୍ ଆଣିବା ପାଇଁ। ତ ଚାଲନ୍ତୁ, ଏବେ ମଟନ୍ ଫଟାଫଟ ନେଇ ଆସିବା। ଏବେ ମଟନ୍ ନେଇକି ପଳେଇ ଆସିଲିଣି। ଏବେ ଯାଉଛେ ମା ହେରିକାଙ୍କ ସହ ଏବେ ମୁଢ଼ି ଖାଇ ନେବା। ମୁଢ଼ି, ପତୁଆ, ବାଇଗଣ ପୋଡ଼ା ଖାଇ ନେବା, କାକୁଡ଼ି। ତ ଚାଲନ୍ତୁ, ଆମେ ସମସ୍ତେ ମିଶିକି ମୁଢ଼ି ଖାଇବା। ମୁଢ଼ି, ବାଇଗଣ ଚଟୁଣି, ବାପା, ମୁଁ, ମା, ଦି ମା, ରିଷି ବାବା ଶୋଇପଡ଼ିଛି। ତ ପତୁଆ ଏଠି ପିଆଜ ସାଙ୍ଗେ ପତୁଆ। ଏବେ ବାଇଗଣକୁ ଭଲ ଭାବରେ ଚକଟା ହେବ। ମା ଲଙ୍କା ଦେଇଛନ୍ କି? ମା ଲଙ୍କା ଦେଇଛନ୍? ଲଙ୍କା କାହିଁ ଆଜ୍ଞା? ତ ଆମେ ଖାଇନିଏ। ଖରା ପିଠା ବସିକି ଏବେ ମୁଢ଼ି ଖିଆ ହେବ। ଖରା ବି ପଡ଼ୁଛି। ମୁଢ଼ି ଖାଇସାରିକି ଏବେ ମୁଁ ମଟନ୍ କରୁଛି। ଏଠି ମଟନ୍ ପାଇଁକି ଆଳୁକୁ ପୁରା ନାଲିଆ ନାଲିଆ କରିକି ପୁରା ଭାଜି ପକାଉଛି। ତ ତାପରେ ଏଠି ମଟନ୍କୁ ପୁରା ଭଲ ଭାବରେ ଧୋଇକି ସଫା କରିନେଇଛି। ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିନେଇଛି, ପିଆଜ ନେଇ ନେଇଛି। ତ ଚାଲନ୍ତୁ ଏବେ ମଟନ୍ କରିବା। ତ ଏବେ ମୁଁ କଥା ହେଇପାରିବି, ପୁରା ମନ ଧ୍ୟାନ ଦେଇକି ପୁରା ମଟନ୍ କରିବା ପାଇଁ ପଡ଼ିବ, କାହିଁକିନା ଆଇଁଷ ଜିନିଷ ନା ଟିକେ ଖରାପ ହେଲେ ଜମା ବି ଭଲ ଲାଗେନି। ତ ଦେଖିବା, କରିବା ଏବେ। ରିଷି ବାବାକୁ ବି ପୁରା ଖୁଏଇ ଦେଇଛି, ଯେମିତି ମୋତେ ପରେ ଡିଷ୍ଟର୍ବ ନ କରିବ, କାନ୍ଦିବ। ତାକୁ ବି ଖୁଏଇ ଖୁଆ ନେଇକି ମୁଁ ରାନ୍ଧୁଛି ପୁରା ଆରାମସେ, ଶାନ୍ତିସେ, ପୁରା ଆରାମସେ କରିବି ମଟନ୍। ତ ଗୋଟେ ଝୋଳ ତରକାରୀ ଖରାପ ହେଇଗଲା ନା, ବିଶେଷ କରି ଆଇଁଷ ଜିନିଷ ଖରାପ ହେଲେ ଜମା ବି ଭଲ ଲାଗେନି। ତ ଯାଉଛି ମୁଁ ଏବେ ମଟନ୍ କରିନି, ତାପରେ ଆପଣମାନଙ୍କୁ ଦେଖାଉଛି।
ନା ଟ୍ୱିଙ୍କଲ ମଟନ କଷିବ, ମଟନ ତରକାରୀ କରିବ, ମସଲା କଷୁଛି। ସେ ମଟନ ଖାଇତେ ବହୁତ ଭଲ ପାଏ ତ ସେଥିପାଇଁ ସେ ନିଜେ ମଟନ କରୁଛି। ଆଉ ବହୁତ ସୁନ୍ଦର ବି ମଟନ ରାନ୍ଧେ ସିଏ।
ଯୋଉମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ
ଯୋଉମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମ ଘରକୁ। ମୋ ଝିଅ ମଟନ ରାନ୍ଧୁଛି, ଖାଇବେ ପଳେଇ ଆସନ୍ତୁ।
କରନ୍ତୁ। ବାବା ଖେଳୁଛି, ବାପା ବସିକି ବାଦାମ ଖାଉଛନ୍ତି। ତ ଚାଲନ୍ତୁ ଆମର ମଟନ୍ ଦେଖିବା କେତେ ବାଟ ଗଲା ମଟନ। ତ ଦେଖନ୍ତୁ, ଆଇଁଷ ପାଣି ଏବେ ବାହାରି ଚାଲିଛି ମଟନରେ। କଲରଟା କେମିତି ଉଠିଛି ଫାଷ୍ଟ କହିବେ, କିନ୍ତୁ ଦେଖାହେଉଛି ଆଖିକୁ ଦେଖା, ମାନେ ଆଖିକୁ ଭଲ ଦେଖାଗଲେ ହିଁ ଖାଇବା ପାଇଁ ବେଶୀ ଇଚ୍ଛା ହୁଏ, ମୋତେ ଯାହା ଲାଗେ। କେମିତି ଲାଗୁଛି ମା କୁହ?
ବଢିଆ ଲାଗୁଛି, ଟପ୍।
ବାବା ଟପ୍ ଲାଗୁଛି। କେମିତି ବାବା? ଡଙ୍ଗ ଲାଗୁଛି। ମାଙ୍କ ଲାଗି ଶାଢ଼ୀଟା ମା ଯାଇକି ଆଣିଛନ୍ତି ଏବେ। ତ ଦେଖନ୍ତୁ କଲରଟା କେମିତି ହେଇଛି, ପୁରା ବଟଲ ଗ୍ରୀନ୍ କଲର। ରିଷି ବାବା ମାରିଦେଲା। ଏବେ ରେଡି ହେଇଗଲେଣି ଘରକୁ ଯିବା ପାଇଁ ପୁରା। ଦେଖନ୍ତୁ କେମିତି ଦେଖାଯାଉଛି ମାଙ୍କୁ ଶାଢ଼ୀଟା। ଇଭିନିଂ। ତ ଏବେ ଆମେ ବାହାରିଲେ ଟିକେ ମାର୍କେଟ ଯିବା ପାଇଁ। ତ ବାବା ଶୋଇଥିଲା, ଏବେ ଉଠିଛି, ଟିକେ ମାନ୍ଦା ମାନ୍ଦା ତାକୁ ଫିଲ୍ ହେଉଛି। ତ ମା ହେରିକା ବି ଏବେ ବାହାରିକି ପଳେଇଲେ ଜଷ୍ଟ ସାଙ୍ଗେ ସାଙ୍ଗେ। ତ ବାବା ସହ ଏବେ ଆମେ ମା, ମୁଁ, ବାବା କି ଏବେ ବାହାରୁଛେ, ଯିବା ଟିକେ ମାର୍କେଟ। ତ ଆମେ କୁଆଡ଼େ ଯାଉଛେ, କ'ଣ କ'ଣ ଜିନିଷ ଆଣୁଛେ, ଆପଣମାନେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମା ଏବେ ରେଡ଼ି ହେଇଗଲେଣି, ଦେଖନ୍ତୁ କେମିତି ଦେଖାଯାଉଛି ମାଙ୍କୁ। ଆଣ୍ଟିଙ୍କ ପାର୍ଲରକୁ ଏବେ ପଳେଇ ଆସିଛି, ମାନେ ଉର୍ଜା। ତ ଯେଉଁଠି ମୁଁ ସବୁଦିନ ଆସିଲେ ଆଇବ୍ରୋ ସେପ୍ ହିଁ କରେ। ତ ଦେଖନ୍ତୁ, ଆଉ ଥରେ ଦେଖେଇ ଦେଉଛି ପାର୍ଲରଟା। ତପନ ଆଚାର୍ଯ୍ୟଙ୍କ କ୍ଲିନିକ୍ ସାଇଡ଼୍ରେ ହିଁ ଆଣ୍ଟି କରୁଛନ୍ତି। ବହୁତ ହି ସୁନ୍ଦର ଆଇବ୍ରୋ ଆଉ ଫେସିଆଲ୍ ସବୁ କିଛି କରନ୍ତି। ତ ଏବେ ଚାଲିଛି ସବୁ। ଆଉ ବାହାଘର ପାଇଁ ବି ସଜାନ୍ତି ବି, ମେହେନ୍ଦି ଫେହେନ୍ଦି ପୁରା ସବୁ ପାର୍ଲର ଯାହା ଯାହା କାମ ପୁରା ସବୁ କରନ୍ତି। ତ ଚାଲନ୍ତୁ ଏବେ ଫଟାଫଟ ଆଇବ୍ରୋ କରିନେବା, ତାପରେ କଥା ହେଉଛି। ଜୋତା ନେବା ପାଇଁ ଆସିଛି, ଆସିଲେ ସଞ୍ଜୟ ଭେରାଇଟି ଷ୍ଟୋର। ତ ଏବେ ନେବା ଇୟରିଂ ଆଉ nail polish, block nail polish ସବୁ ଆଣିକି ଦେଲେ। ମୁଁ ଏବେ ବାଛୁଛି କେଉଁ ନେଲ୍ ପଲିସ୍ଟା ନେବି।
ଥିଲା ବାରିପଦାର ଚିଲଡ୍ରେନ୍ ପାର୍କ, ମାନେ ଶିଶୁ ଉଦ୍ୟାନ। ଏଠି ସବୁ ପିଲାମାନେ ଖେଳନ୍ତି। ତ ଚାଲନ୍ତୁ ଦେଖିବା ରିଷି ବାବା କ'ଣ କେମିତି ଖେଳୁଛି।
ଗଲେ ଚିଲଡ୍ରେନ୍ ପାର୍କରେ।
ତ ଏବେ ଆମେ ଏଣ୍ଟ୍ରି କଲେ, ବାବା ତ ଖାଲି ଇଆଡ଼େ ସିଆଡ଼େ ଦେଖିବା ପାଇଁ ପୁରା ବ୍ୟସ୍ତ।
ଦେଖନ୍ତୁ କେମିତି ପିଲାମାନେ ସବୁ ଖେଳୁଛନ୍ତି। ଦେଖନ୍ତୁ, ବାବା ବି ଚାଲିଛି ମାଆଙ୍କ ସହ।
ତ ରିଷି ବାବା ଦେଖନ୍ତୁ କେମିତି ଚାଲିଛି।
ଏତେ ଦେଖନ୍ତୁ, ଘୋଡ଼ା ଉପରେ ବସିକି ଖେଳୁଛି। ଘୋଡ଼ା ନୁହେଁ ତ ହାତୀ। ଦେଖନ୍ତୁ କେମିତି ଝୁଲୁଛି, କିନ୍ତୁ ପୁରା ଖୁସି, ସବୁ ହସୁଛି, କହୁଛି ଏସବୁ ପୁଣି କ'ଣ?
ଚାଲ, ସେତିକି ଚାଲ। ହେ ଆରଟାରେ ଅଛୁ। ହାଇ ସାର୍, ତା ହାତୀକୁ ନେଇଯିବା ଚାଲ।
ଦେଖନ୍ତୁ ତାପରେ କ'ଣ କରୁଛି ସେ।
ଦେଖନା, ହଉଛି ତ। ଆହୁରି ସେଠାରେ ବସିବ।
ସେଠୁ ଆସିବନି, ଯେତେ ଘୋଷାରିଲେ ବି ସେ ଆସୁନି।
ଆସ ଏଟାରେ, ଏଟାକୁ ଆସ, ଏଟାକୁ ଆସ ଗେଲା, ଏଟାକୁ ଏଇଠି ଆସ ଗେଲା। ଏଇଠି ନା, ଏଇଟାକୁ ଏଇ ପାହାଚରେ, ଏପଟୁ ପାହାଚରେ ଓହ୍ଲେଇ ଉଠିବ। ଏଇଟା ଏଆଡ଼ୁ ଗୋ, ଏଆଡ଼ୁ ଉଠିବ ସେ। ଆର
ଦେଖୁନ ଆସେ।
ଦେଖ, ଅନ୍ ଅଛି ତ, ଅନ୍ ଅଛି ନା, ଦେଖା। ଏଇ ବୋ ଫୋନ କରୁଛନ୍, ବୋ ଫୋନ କରୁଛନ୍, ବୋ ଫୋନ କରୁଛନ୍।
ଇଏ ପଡ଼ିଗଲାଣି ଇଆଡ଼େ।
ଏ ରିଷି, ଇଆଡ଼େ ଚାହ ଗଲା ଇଆଡ଼େ।
ସିଆଡ଼େ ମୁହଁ କର। ଏଇଟା ବାବା।
ସେ ଓହ୍ଲେଇ ଯିବ, ଓହ୍ଲେଇ।
ଝୁଲୁ ଝୁଲୁ ରିଷି, ଝୁଲୁ ଝୁଲୁ। ଡରୁଛି, ଡରୁଛି, ଓହ୍ଲେଇ ଆଣ। ଆସ, ଇଆଡ଼େ ଯିବା, ଆସ। ସେଠି ଦୁଇ ଜଣ ନହେଲେ ହବନି।
ସେ ଘୋଡ଼ାଟାରେ ବସେଇବା ଚାଲ।
ହୁଁ।
ଏଟା ଅନ୍ ଅଫ୍ କଲ। ସେରେ ପାଣି ବାହାରିବ ମା, ତାକୁ ନେଇଯାଅ ଟାଣିକି ସିଆଡ଼େ। ଚାଲ ବାବା, ଯାଇ ଯାଇକି ଚାଲ, ଏଇସାଙ୍ଗେ ଚାଲ।
ଆଚ୍ଛା।
ଚାଲ ସିଆଡ଼େ ଚାଲ, ସିଆଡ଼େ ଚାଲ।
ରିଷି, ଏଇଠି ଆଏ।
ମାଡ଼ିବ, ମାଡ଼ିବ, ମାଡ଼ିବ ସେ। ବାବା, ଆସ୍ତେ ଆସ୍ତେ ପୁରା। ହାଇ ପାଇପ୍ ଧରିଲା ଦେଖ।
ଆରେ ହରିଣ ଛୁଆରେ
ସେଟା ନୁହେଁ, ସେଟା ନୁହେଁ ବାବା। ବାବା ଏଠି ହରିଣ ଉପରେ ବସିଛି, ହଂସ ଉପରେ ବସିବ। ଏଠି ହରିଣ ଉପରେ ବସିବ, ତା ଗୋଡ଼ ଏଇଠି ବସେଇବା ହରିଣ ପିଠି ଉପରେ। ଉଠ, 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 ଉଠ ବାବା। ହେଁ, କିଛି ଗୋ?
ଦିଅ ପାଇ ଦିଅ, ତାଙ୍କର ପାଣି ଦବା ଲୋକ ନାହାନ୍ତି ସେଇଠି।
ଏଇ ତୋତେ ପାଣି ଦେଇତେ ହବନି, ଏଠି ବହୁତ ଲୋକ ଅଛନ୍ତି ପାଣି ଦେବା ପାଇଁ। ରଖ, ରଖ ଜଲ୍ଦି।
ଗୁଡ୍ ନାଇଟ୍, ଟାଟା, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରିଦେଉଛି, ରହୁଛି, ଟାଟା।
ବାବା ଆଜି ପୁରା ମନ ଖୁସିରେ ପୁରା ଖେଳୁଛି, ମାନେ ତା ଇଚ୍ଛାରେ ପୁରା ଖେଳୁଛି।
ବାବା ବି ଖେଳୁଛି।
ତାକୁ ଆଜି ରୋକିବା ପାଇଁ କେହି ନାହାନ୍ତି।
ତ ପୁଣି କାଲି ମର୍ଣ୍ଣିଂରେ ଦେଖାହେବ।
ଦେଖନ୍ତୁ ନା, ତା ଯୁଆଡ଼େ ଇଚ୍ଛା ସେ ସିଆଡ଼େ। ଦେଖନ୍ତୁ,
ଗେଲୁ, ଟାଟା ଟାଟା ଗେଲୁ ବାବା।
ବହୁତ ଖୁସି ସିଏ।